So hello friends, welcome back to our YouTube channel RPS Vlogs 01। ତ ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ RPS Vlog 01କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ପ୍ରଥମତଃ ଜୟ ଜଗନ୍ନାଥ। ଆଉ ଆମର ଏ ଯେଉଁ ଚ୍ୟାନେଲ୍ଟା ନୂଆ ମୁଁ ଓପନ୍ କଲି, ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, କାଇଣ୍ଡଲି ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। କାହିଁକିନା ଆପଣ ଭାବୁଥିବେ ଏଇଟା ମୋର ଫାଷ୍ଟ ଚ୍ୟାନେଲ୍। ଆପଣ ଚାହିଁଲେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଓଲ୍ଡ ଚ୍ୟାନେଲ୍ ରୁଦ୍ରସୁମି କ୍ରିଏସନ୍ସ, ଚାହିଁଲେ ସେଠି ଯାଇକି ଦେଖିପାରିବେ। ମୋ ଚ୍ୟାନେଲ୍ରେ କିଛି ବ୍ଲଗ୍ ଅଛି, ପାଖାପାଖି ମୋର 1000 ସବସ୍କ୍ରାଇବର୍ ବି ଅଛନ୍ତି ତା ଦେହରେ। ବଟ୍ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଏ ଚ୍ୟାନେଲ୍କୁ ମୁଁ ଓପନ୍ କଲି। ଆଉ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଦେହରେ ଯେମିତି ସପୋର୍ଟ କରୁଥିଲେ, ଆ ଦେହରେ ସପୋର୍ଟ କରିବେ। ଆ ଦେହରେ ବି ଡେଲି ଲାଇଫଷ୍ଟାଇଲ୍ ଆସିବ। ଆଉ ଏ ଚ୍ୟାନେଲ୍ର ନାଁ RPS Vlogs 01 ହେବାର ରିଜନ୍ ଅଛି, ଯେଉଁଟାକି ତାଙ୍କର ମୋ ନାଁ ଯେମିତି ରୁଦ୍ରପ୍ରସାଦ ଆଉ ସୁମିଙ୍କ ନାଁର ଫାଷ୍ଟ ଫାଷ୍ଟ ଲେଟର୍ ସବୁ ଆଣିକି RPS Rudraprasad Sumi Vlogs 01। ତ ସେଇଟା ନାଁଟା ଟିକେ ଡିଫରେଣ୍ଟ କରିବା ପାଇଁ ଏ ନାଁଟା ଦେବାକୁ ପଡ଼ିଲା। ଆପଣମାନେ ସର୍ଚ୍ଚ କରି ଦେଖନ୍ତୁ, RPS Vlogs 01 ପୁରା ଟପ୍ରେ ଆସିବ। ଆଉ ଗୋଟେ କଥା, ମୋର ତ ଗୋଟେ ପୁରୁଣା ଚ୍ୟାନେଲ୍ ଥିଲା, ନୂଆ ଚ୍ୟାନେଲ୍ ଓପନ୍ କରିବାର ରିଜନ୍ କିଛି ଅଲଗା, ସେଇଟା ଗୋଟେ ଅଲଗା ଭିଡ଼ିଓ ମୁଁ କରିବି ନିହାତି। ଆଉ ତା ଦେହରେ ଆମର ପୁରୁଣା ଚ୍ୟାନେଲ୍ ଯେମିତି ଭିଡ଼ିଓ ଆସୁଥିଲା, ନୂଆ ଚ୍ୟାନେଲ୍ ତାଠାରୁ ଅଧିକା ଭିଡ଼ିଓ ଆସିବ ଆଉ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆଉ ଯେଉଁମାନଙ୍କୁ ବି ଭିଡ଼ିଓ ଭଲ ଲାଗିବ, ଜମାରୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏଇଟା ମୋର ଆଜିଠାରୁ ବ୍ଲଗିଂ ଷ୍ଟାର୍ଟ ହେଉଛି ଚ୍ୟାନେଲ୍। ଆଉ ତ କହିପାରିବିନି ଡେଲି ବେସିସ୍ରେ ଭିଡ଼ିଓ ଆସିବ କି କେମିତି କ'ଣ ଆସିବ। ଯେବେ ବି ମାନେ ପାଖାପାଖି ୱିକ୍ରେ 2 3ଟା ଭିଡ଼ିଓ ଆସିବ, ଟାଇମ୍ ଉପରେ ଡିପେଣ୍ଡ, ବଟ୍ ଆସିବ ଭିଡ଼ିଓ କଣ୍ଟିନ୍ୟୁଅସଲି। ଆଉ ଆଜିଠାରୁ ବ୍ଲଗ୍ ଷ୍ଟାର୍ଟ ହେଉଛି, ନିହାତି ଦେଖିବେ। ଆଉ ବ୍ଲଗ୍ କେମିତି ଲାଗୁଛି ଛୋଟ ଛୋଟ କମେଣ୍ଟ ନିହାତି ଜଣାଇବେ, କାରଣ ନୂଆ ଚ୍ୟାନେଲ୍, ଆପଣମାନଙ୍କର ସପୋର୍ଟ ଭଲ ପାଇବା ରହିଲେ ହିଁ ଆମେ ଆଗକୁ ବଢ଼ିପାରିବା। ଆଉ ଚେଷ୍ଟା କରିବି ଆପଣ ମନୋରଞ୍ଜନ କରିବାକୁ। ତ ଦେଖିବା ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ତ ମୋର ଯାହା କହିବା କଥା କହିଦେଲି ଆମ ନୂଆ ଚ୍ୟାନେଲ୍ ବାବଦରେ। ଆଉ ବର୍ତ୍ତମାନ ସୁମି ଆସିଯାଇଛନ୍ତି, ସୁମି କିଛି କହିବେ।
ମୁଁ କ'ଣ କହିବି? ମୁଁ ଏତିକି କହିବାକୁ ଚାହୁଁଛି କି ଆପଣମାନେ ଆମ ରୁଦ୍ରସୁମି କ୍ରିଏସନ୍ ସେଥିରେ ଯେତିକି ଭଲ ପାଇବା ଦେଇଛନ୍ତି, ଆମର ଏଇ RPS Vlog 01ରେ ସେତିକି ଭଲ ପାଇବା ଦିଅନ୍ତୁ ଆଉ ସେତିକି ସପୋର୍ଟ କରନ୍ତୁ ଆପଣ।
Vlog 01। ତାଠାରୁ ଅଧିକା ସପୋର୍ଟ କରନ୍ତୁ।
ତାଠୁ ଅଧିକ ସପୋର୍ଟ।
କାରଣ ସପୋର୍ଟ ପାଇଁ ହିଁ ପୁରୁଣା ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ହେଲା, ଯାହାଦ୍ୱାରା ଆମେ ଆପଣଙ୍କ ପାଖରେ ଆମ ଭିଡ଼ିଓ ଆଉ ସର୍ଟସ୍ ପହଞ୍ଚି ପାରିନଥିଲା। ତ ସେଇଥିପାଇଁ ନୂଆ ଚ୍ୟାନେଲ୍ ହେଇଛି। ଆଉ କ'ଣ?
ଆଉ କିଛି ନାହିଁ, ଏତିକି କହିବି।
ଆଚ୍ଛା, ସେ ଏତିକି କହିକି ତାଙ୍କ ବକ୍ତବ୍ୟ ଶେଷ କଲେ। ତ
ଭାଷଣ ଦଉଛି।
ହଁ, ୱାନ୍ ଟାଇପ୍ ଅଫ୍ ଭାଷଣ। ଆଉ ନିହାତି ଟିକେ ସପୋର୍ଟ ଦରକାର, ଆପଣମାନଙ୍କର ଭଲ ପାଇବା ଦରକାର। ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଭିଡ଼ିଓ ବନାହେଉଛି। ଆଉ ଟିକେ ଖାଲି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଆଜ୍ଞା ଟଙ୍କା ଟିକେ ପଡ଼ିବନି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଛୋଟ ଛୋଟ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଠି ଶେଷ କରୁଛୁ। ଇଏ ଥିଲା ଆଜିର ମୋର ଫାଷ୍ଟ ବ୍ଲଗ୍ର ଇଣ୍ଟ୍ରୋ କହିଲେ ଚଳେ। ଆଉ ଆଜିର ଆଉ ବ୍ଲଗ୍ରେ ମୁଁ କିଛି ଦେଖେଇବିନି, ବଟ୍ ଟ୍ରାଏ କରିବି କାଲିଠାରୁ କଣ୍ଟିନ୍ୟୁଅସଲି ବ୍ଲଗ୍ ଆଣିବା ପାଇଁ। ଆଉ ଏଥି ପର୍ଯ୍ୟନ୍ତ ୱେଟ୍ କରି ରୁହନ୍ତୁ, ଭଲରେ ରୁହନ୍ତୁ, ମଜାକରେ ରୁହନ୍ତୁ, ହସ।
ସବୁବେଳେ ହସୁଥାନ୍ତୁ ଆଉ ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ଛୋଟ ଛୋଟ କମେଣ୍ଟ କରିଥାନ୍ତୁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି।